ମୋ ଭାଇ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୋ ପରିଚୟଟା ବଦଳି ଯାଇଛି ଆଦିତ୍ୟ ବାବୁ। ପୂର୍ବ କଥାକୁ ମୁଁ ଭୁଲି ଯାଇଛି। ସେସବୁ ଭୁଲି ଯାଇ ମତେ ତମେ ଭାଉଜ ବୋଲି ଗ୍ରହଣ କରିପାରିବ?
କେମିତି ଦେଖିବି, କେମିତି ସହିବି, କେମିତି କହିବି ମୋ ପ୍ରେମିକା ମୋ ବଡ ଭାଉଜ? ଆରେ ଗୁଞ୍ଜ, ଦିନେ ମୁଁ ତୁମକୁ ଅନ୍ଧ ପରି ଭଲ ପାଉଥିଲି, ଆଉ ଇନ୍ଦ୍ରଧନୁର ସପ୍ତ ରଙ୍ଗରେ ତମକୁ ରଙ୍ଗେଇବାକୁ ଚାହୁଁଥିଲି। ହେଲେ ତମେ କଣ କଲ ଗୁଞ୍ଜ? ଆଶ୍ୱାସନର ଅଭୟ ବାଣୀ ଶୁଣାଇ ଦେଇ ତୁମେ ଏମିତି ବଦଳିଗଲ ଯେ ମତେ ତୁମକୁ ଚାହିଁବାକୁ ଡର ଲାଗୁଛି ଗୁଞ୍ଜ।
ମତେ ବିଶ୍ୱାସ କର, ମତେ ମୋ ଭାଇମାନେ ବିବାହ କରିବା ପାଇଁ ଜିଦ୍ ଧରି ବସିଲେ। ଆଉ ମୁଁ ଯଦି ବିବାହ ନ କରିବି, ସେମାନେ ଦି ଭାଇ ଆତ୍ମହତ୍ୟା କରିଦେବେ କହିଲେ। ଆଉ କହିଲେ ମୁଁ କାଳୀ ପ୍ରସାଦ ଘରର ବୋହୂ ହେବି। କେବଳ ସେଇଥିପାଇଁ ମୁଁ ବାହା ହେବା ପାଇଁ ରାଜି ହେଇଗଲି। ଆଉ ବେଦୀ ଉପରେ ଯେତେବେଳେ ଆସି ଦେଖେ, ବେଦୀ ଉପରେ ତମ ବଦଳରେ ତମ ଭାଇ ବସିଛନ୍ତି, ସେତେବେଳେ ମୁଁ ନିଜକୁ ରକ୍ଷା କରିପାରିଲିନି। କାହିଁକି ଏମିତି ହେଲା, କଣ ପାଇଁ ଏମିତି ହେଲା, ମୁଁ କିଛି ବୁଝିପାରିଲିନି ଆଦିତ୍ୟ।
ବନ୍ଦ କର ତୁମର ସେଇ ଛଳନା ପ୍ରତାରଣାର ଅନ୍ତଃସ୍ୱର ଆଉ ସେ ମନ ଗଢା କଥା କାହାଣୀ ବନ୍ଦ କର।
ମୁଁ ଛଳନା କରୁନି କି ପ୍ରତାରଣା କରୁନି। ଆପଣଙ୍କର ପୂର୍ବରୁ ବି କହିଥିଲି, ମୁଁ ଆପଣଙ୍କ ବନ୍ଧୁ ନୁହଁ, ମୁଁ ହଉଛି ଆପଣଙ୍କ ବନ୍ଧୁ। ଜୀବନ ସାରା ବନ୍ଧୁ ହୋଇ ରହିବି।
ଆରେ ଗୁଞ୍ଜ, ପ୍ରେମ ପ୍ରଜାପତିଟା ଯେତେବେଳେ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲରେ ବସିଥାଏ, ଠିକ ଏଇ କଥା କହିଥାଏ। ଆରେ ଗୁଞ୍ଜ, ଗୋଟିଏ ଛାତ ତଳେ ଆମ ଦୁହେଁ ଦୁହିଁଙ୍କର ସମ୍ପର୍କ ଅଲଗା ଦୁନିଆର। ଏ ପ୍ରେମିକ ସାଥୀ ମାନେ, କୋଉ ପ୍ରେମିକାର ଛାତି ସହିବ କୁହ? ଏ ପ୍ରେମିକା
କାହିଁକି ଦେଖିପାରିବନି? କଣ ପାଇଁ ଦେଖିପାରିବନି? ଆରେ ମୁଁ ତ ତମ ଘରକୁ ବୋହୂ ହେଇ ଆସିଛି। ତମ ଭାଇ ହାତରୁ ଶଙ୍ଖା ମଥାରେ ସିନ୍ଦୁର ପାଇ ଏ ଘରକୁ ବୋହୂ ହେଇ ଆସିଥିଲି। ହେଲେ ଏଠି ଆସି ଦେଖିଲା ବେଳେ ସବୁ କିଛି ବଦଳିଗଲା। ବୋହୂ ବଦଳରେ ଏ ଘରେ ଚାକରାଣୀ ହେଇଗଲି। ମୁଁ ଯେତେବେଳେ ଏ ଘରର ଚାକରାଣୀ, କାହିଁକି ଏ ଚାକରାଣୀକୁ ଦେଖି ରହିପାରିବନି? କଣ ପାଇଁ ସହିପାରିବନି ତମେ?
ଆରେ ଗୁଞ୍ଜ, ତାହେଲେ ତମେ ଏଇ ଶଙ୍ଖା ସିନ୍ଦୁର ପିନ୍ଧିବାର ମାନେ କଣ ରହିଲା?
ମାନେ ଅଛି ଆଦିତ୍ୟ ବାବୁ, ମାନେ ଅଛି। ମୋ ସ୍ନେହ ମମତା ଦେଇ ତମ ଭାଇକୁ ଭଲ କରିସାରିଲା ପରେ ମୋ ଏଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ତମ ଭାଇ ହାତରେ ଦେଇ ମୁଁ ବହୁତ ଦୂରକୁ ଚାଲିଯିବି ଆଦିତ୍ୟ ବାବୁ, ମୁଁ ବହୁତ ଦୂରକୁ ଚାଲିଯିବି ମୁଁ।
ତାହେଲେ ଏ ଗୁଞ୍ଜ, ତାହେଲେ ମୁଁ କଣ ପାଇଲି? ନା ମୋ ଭାଇର ପ୍ରେମ ସତ ହେଲା, ନା ମୋର ପ୍ରେମ ସାର୍ଥକ ହେଲା।
ଆଦିତ୍ୟ ବାବୁ,
ପାରିବ ଗୁଞ୍ଜ, ପାରିବ ଗୁଞ୍ଜ, ପାରିବ ଗୁଞ୍ଜ।
ଟିକେ ବିଷ ଦେଇପାରିବ ଗୁଞ୍ଜନ? ହାତ ମିଶାଇ ସାଥୀ ହୋଇ ରହିପାରିବ ଗୁଞ୍ଜନ?
ଏ କାପୁରୁଷ ତୁମେ, ଏତେ ବିଷ ତମ ମନ। ତାହେଲେ ଆସ, ସାକାର କରିବା ପାଇଁ ତମ ଭଲ ପାଇବାକୁ ମୋ ପାଖରୁ ଛଡ଼େଇ ନେଇଯାଅ। ଆରେ ଆସ କହୁଛି, ଆରେ ଆସ।
ତମର ଏଇ ଶଙ୍ଖା ସିନ୍ଦୁର ପିନ୍ଧି ଦେଇକି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି ଗୁଞ୍ଜନ। ଏ ଗୁଞ୍ଜନ, ଏ ଗୁଞ୍ଜନ, ମତେ କ୍ଷମା କରିଦିଅ ଗୁଞ୍ଜନ, ମତେ କ୍ଷମା କରିଦିଅ। ଆସୁଛି ଗୁଞ୍ଜନ।
ଆଦିତ୍ୟ ବାବୁ, ମତେ କଣ ଆପଣଙ୍କ ଭାଉଜ ବୋଲି ଗ୍ରହଣ କରିପାରିବେନି? ମୁଁ କଣ ଆପଣଙ୍କ ବଡ ଭାଉଜ? ବଡ ଭାଉଜ ହଉଛି ମା ସମାନ। ମୁଁ ହଉଛି ତମ ବଡ ଭାଉଜ। ବଡ ଭାଉଜ ହଉଛି ମା ସମାନ। ସ୍ତ୍ରୀର ପଣତ କାନି ସିନା ତମକୁ ସ୍ନେହ ମମତା।